Hello student, welcome back to SM Study Lover YouTube channel. ଆଜି ଆମେ ଆଲୋଚନା କରୁଥିଲେ +3 fourth semester minor paper ହିଷ୍ଟ୍ରିର unit 3 ଉପରେ। ୟୁନିଟ୍ 3 ତୁମମାନଙ୍କର ଅଛି ଅର୍ଥନୀତି ଓ ସମାଜ, ଇକୋନୋମି ଆଣ୍ଡ ସୋସାଇଟି। ତ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଭୂମି ରାଜସ୍ୱ ବ୍ୟବସ୍ଥା ଏବଂ କୃଷି ବାଣିଜ୍ୟକରଣର ପରିଣାମ ପଢ଼ିଥିଲେ। ଆଜି ଆମେ ଆଲୋଚନା କରିବା ଧନ ସମ୍ପତ୍ତିର ନିଷ୍କାସନ କାରଣ ଓ ପରିଣାମ। ଧନ ସମ୍ପତ୍ତିର ନିଷ୍କାସନ ମାନେ ହେଉଛି ଭାରତର ଧନ ଓ ସମ୍ପତ୍ତିକୁ ବ୍ରିଟିଶମାନେ ଯୁକ୍ତରାଜ୍ୟକୁ ନେଇ ଯାଉଥିଲେ, କିନ୍ତୁ ତାହାର ବଦଳରେ ଭାରତ କିଛି ପାଉନଥିଲା। ଏହା ଭାରତର ଅର୍ଥନୀତିକୁ ଦୁର୍ବଳ କରିଥିଲା। ଦାଦାଭାଇ ନାଓରୋଜି ଏହି ସିଦ୍ଧାନ୍ତକୁ ସ୍ପଷ୍ଟ କରିଥିଲେ। ଧନ ସମ୍ପତ୍ତି ନିଷ୍କାସନର କାରଣ। ହୋମ୍ ଚାର୍ଜେସ୍। ଇଂଲଣ୍ଡରେ ପ୍ରଶାସନ, ପେନ୍ସନ୍ ଓ ସେନା ଖର୍ଚ୍ଚ ପାଇଁ ଭାରତର ଧନ ବ୍ୟୟ ହେଉଥିଲା। ବ୍ୟାପାରର ଅସମାନତା। ଭାରତରୁ କଞ୍ଚାମାଲ ରପ୍ତାନି ହେଉଥିଲା, କିନ୍ତୁ ଲାଭ ବ୍ରିଟିଶ ବ୍ୟବସାୟୀମାନେ ନେଉଥିଲେ। ବ୍ରିଟିଶ ଅଧିକାରୀଙ୍କ ଦରମା ଓ ପେନ୍ସନ୍। ଭାରତରେ କାମ କରୁଥିବା ବ୍ରିଟିଶ ଅଧିକାରୀମାନେ ତାଙ୍କ ଦରମା ଓ ପେନ୍ସନ୍ ଇଂଲଣ୍ଡ ପଠାଉଥିଲା। ବ୍ରିଟିଶ କମ୍ପାନୀର ଲାଭ। ରେଳପଥ ଓ ବ୍ୟାପାରରୁ ଲାଭ ଇଂଲଣ୍ଡକୁ ଯାଉଥିଲା। ସେନା ଖର୍ଚ୍ଚ। ବ୍ରିଟିଶ ଯୁଦ୍ଧ ଓ ସେନା ପାଇଁ ଭାରତକୁ ଖର୍ଚ୍ଚ ବହନ କରିବାକୁ ପଡ଼ୁଥିଲା। ଭାରତୀୟଙ୍କର ନିୟନ୍ତ୍ରଣ ନଥିଲା। ଆର୍ଥିକ ନୀତି ଉପରେ ଭାରତୀୟମାନଙ୍କର କୌଣସି ଅଧିକାର ନଥିଲା। ଧନ ସମ୍ପତ୍ତିର ନିଷ୍କାସନର ପରିଣାମ। ଦରିଦ୍ରତା ବୃଦ୍ଧି, ଶିଳ୍ପର ଅବନତି, କୃଷିର ସମସ୍ୟା, ପୁଞ୍ଜିର ଅଭାବ, ଅର୍ଥନୈତିକ ପଛପଡ଼ା, ଜାତୀୟତାବାଦର ବୃଦ୍ଧି ଦେଖାଯାଏ। ଉପସଂହାର। ଧନ ସମ୍ପତ୍ତିର ନିଷ୍କାସନ ବ୍ରିଟିଶ ଶାସନ କାଳରେ ଭାରତର ଦରିଦ୍ରତାର ମୁଖ୍ୟ କାରଣ ଥିଲା। ଏହା ଭାରତର ଅର୍ଥନୀତିକୁ କ୍ଷତି କରିଥିଲା ଏବଂ ସ୍ୱାଧୀନତା ଆନ୍ଦୋଳନକୁ ଶକ୍ତିଶାଳୀ କରିଥିଲା। ଏବେ ଆମେ ଆଲୋଚନା କରିବା ଆଧୁନିକ ଶିଳ୍ପର ବିକାଶ। ଭାରତରେ ଆଧୁନିକ ଶିଳ୍ପର ବିକାଶ 19 ଶତାବ୍ଦୀର ମଧ୍ୟଭାଗରୁ ଆରମ୍ଭ ହୋଇଥିଲା। ବ୍ରିଟିଶ ଶାସନ ପୂର୍ବରୁ ଭାରତରେ ହସ୍ତଶିଳ୍ପ ଓ କୁଟୀର ଶିଳ୍ପର ପ୍ରାଧାନ୍ୟ ଥିଲା। କିନ୍ତୁ ଶିଳ୍ପ ବିପ୍ଳବ ପରେ ବ୍ରିଟେନରେ ଯନ୍ତ୍ରଚାଳିତ ଶିଳ୍ପର ବିକାଶ ଘଟିଲା ଏବଂ ତାହାର ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିଲା। ରେଳପଥ, ଡାକ ଓ ତାର ବ୍ୟବସ୍ଥା, ବ୍ୟାଙ୍କିଙ୍ଗ ସେବା ଏବଂ ବନ୍ଦରଗୁଡ଼ିକର ବିକାଶ ଭାରତରେ ଆଧୁନିକ ଶିଳ୍ପର ବିସ୍ତାରରେ ସହାୟକ ହୋଇଥିଲା। ଏହା ଭାରତର ଅର୍ଥନୀତି ଓ ସମାଜରେ ବ୍ୟାପକ ପରିବର୍ତ୍ତନ ଆଣିଥିଲା। ଆଧୁନିକ ଶିଳ୍ପର ବିକାଶର କାରଣ। ରେଳପଥର ବିକାଶ। ବ୍ରିଟିଶ ସରକାର ଭାରତରେ ରେଳପଥ ନିର୍ମାଣ କରିଥିଲେ। ଏହା ଫଳରେ କଞ୍ଚାମାଲ ଓ ପ୍ରମୁଖ ଦ୍ରବ୍ୟର ପରିବହନ ସହଜ ହୋଇଥିଲା। ରେଳପଥ ଦେଶର ବିଭିନ୍ନ ଅଞ୍ଚଳକୁ ଯୋଡ଼ିବା ସହିତ ଶିଳ୍ପର ବିକାଶକୁ ତ୍ୱରାନ୍ୱିତ କରିଥିଲା। ବନ୍ଦର ଓ ଯୋଗାଯୋଗ ବ୍ୟବସ୍ଥା। ମୁମ୍ବାଇ, କଲିକତା ଓ ମାଦ୍ରାସ ପରି ବନ୍ଦରଗୁଡ଼ିକର ବିକାଶ ଫଳରେ ଆମଦାନୀ ଓ ରପ୍ତାନି ବ୍ୟାପାର ବୃଦ୍ଧି ପାଇଲା। ଡାକ ତାର ବ୍ୟବସ୍ଥା ବ୍ୟାପାରିକ ଯୋଗାଯୋଗକୁ ସୁଗମ କରିଥିଲା। କଞ୍ଚାମାଲର ଉପଲବ୍ଧତା। ଭାରତରେ କପା, ପାଟ, କୋଇଲା, ଲୁହା ଆଦି କଞ୍ଚାମାଲ ପ୍ରଚୁର ପରିମାଣରେ ମିଳୁଥିଲା।
ଏହି ସମ୍ପଦ ଆଧୁନିକ ଶିଳ୍ପର ବିକାଶ ପାଇଁ ଆଧାର ଯୋଗାଇଥିଲା। ଭାରତୀୟ ପୁଞ୍ଜିପତିଙ୍କ ଅବଦାନ। ଭାରତୀୟ ବ୍ୟବସାୟୀ ଓ ଉଦ୍ୟୋଗପତିମାନେ ଶିଳ୍ପ ପ୍ରତିଷ୍ଠାରେ ନିବେଶ କରିଥିଲେ। ଜାମସେଦଜୀ ଟାଟା ଭାରତର ଶିଳ୍ପାୟନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ବ୍ୟାଙ୍କ ଓ ଆର୍ଥିକ ସଂସ୍ଥା। ବ୍ୟାଙ୍କ ଓ ଆର୍ଥିକ ସଂସ୍ଥାଗୁଡ଼ିକ ଶିଳ୍ପ ସ୍ଥାପନ ପାଇଁ ଋଣ ଓ ପୁଞ୍ଜି ଯୋଗାଇଥିଲେ। ଏହା ଶିଳ୍ପ ବିକାଶକୁ ଉତ୍ସାହିତ କରିଥିଲା। ପ୍ରମୁଖ ଆଧୁନିକ ଶିଳ୍ପ: ସୂତା ଓ ବସ୍ତ୍ର ଶିଳ୍ପ, ପାଟ, ଲୁହା, କୋଇଲା, ଚା, କଫି। ତ ପିଲାମାନେ, ଏଠି ଆମେ +3 fourth semester minor paper ହିଷ୍ଟ୍ରିର unit 3 ଉପରେ ସମ୍ପୂର୍ଣ୍ଣ ଆଲୋଚନା କରିସାରିଲେ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।